Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୂର ହେବ ଟ୍ରାଫିକ୍ ସମସ୍ୟା। ଟ୍ରାଫିକ୍ ପୋଷ୍ଟରୁ ହଟିବ ରେଡ୍ ଲାଇଟ୍। ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ରେ ଅପେକ୍ଷା କରିବାକୁ ପଡ଼ିବନି। ଏଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ। ଓଭରବ୍ରିଜ୍, ଆପ୍ରୋଚ୍ ରୋଡ୍ ପରି ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର ଏନେଇ ବିଭାଗୀୟ ସ୍ତରୀୟ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମାସକ ଭିତରେ ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରଭାକର ପାଟିଲ। ସପ୍ତାହକ ଭିତରେ ସରିବ ଡ୍ରେନ୍ ବ୍ୟାରିକେଡ୍ କାମ। ଭୁବନେଶ୍ୱର ସହରରେ ମୋଟ 1800 କିଲୋମିଟର ଡ୍ରେନ୍ ରହିଛି। ସେଥିରୁ ବିଏମ୍ସି ଅଧୀନରେ 1380 କିଲୋମିଟର ଡ୍ରେନ୍ ରହିଛି। ଏହାରି ଭିତରୁ 27 କିଲୋମିଟର ମୁକୁଳା ଡ୍ରେନ୍ ରହିଛି। ଏସବୁ ଡ୍ରେନ୍କୁ ଚିହ୍ନଟ କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଏସବୁ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପକାଯିବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଫଳରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। 29 ତାରିଖ ଯାଏଁ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 26ରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 27ରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଖୋର୍ଦ୍ଧା ରୋଡ୍ ଷ୍ଟେସନରେ ଟ୍ରେନ୍ ଚଳାଚଳ ଓ ଯାତାୟାତକୁ ଦୃଷ୍ଟିରେ ରଖି ରେଳ ଫ୍ଲାଏଓଭର ନିର୍ମାଣ ପାଇଁ ରେଳ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ଭାରତୀୟ ରେଳବାଇର ଏନର୍ଜି କରିଡର ଯୋଜନା ଅଧୀନରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ସୂଚନା ଅନୁସାରେ, ପୂର୍ବତଟ ରେଳପଥ ଦ୍ୱାରା ଖୋର୍ଦ୍ଧା ରୋଡ୍ ଷ୍ଟେସନଠାରେ ଫ୍ଲାଏଓଭର ନିର୍ମାଣ ପାଇଁ ଦିଆଯାଇଥିବା ମୋଟ 191.87 କୋଟି ଟଙ୍କା ବ୍ୟୟର ପ୍ରସ୍ତାବକୁ ମନ୍ତ୍ରଣାଳୟ ଅନୁମୋଦନ କରିଛି। ମୁନ୍ନା ଭାଇ ଏମ୍ବିବିଏସ୍ ଦେଖିବାକୁ ଡାକ୍ତରଙ୍କୁ ପରାମର୍ଶ। କଟକ ଏସ୍ସିବିରେ ସମୀକ୍ଷା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଡାକ୍ତରଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି। ଏହା ସହିତ ରୋଗୀଙ୍କୁ ଭଲ ବ୍ୟବହାର କରିବାକୁ ସେ କହିଛନ୍ତି। ତା ସହିତ ଡାକ୍ତରଙ୍କୁ ସୁରକ୍ଷା ଓ ରୋଗୀଙ୍କୁ ଚିକିତ୍ସା ସରକାରଙ୍କର ଦାୟିତ୍ୱ। ଡାକ୍ତର ଓ ରୋଗୀଙ୍କ ମଧ୍ୟରେ କେହି ବାଧା ଦେଇପାରିବେନି ବୋଲି କହିଛନ୍ତି ରାଜ୍ୟର ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ। ଆସନ୍ତା ଜୁଲାଇ 7 ତାରିଖରେ ଅନୁଷ୍ଠିତ ହେବ ଶ୍ରୀଗୁଣ୍ଡିଚା ଯାତ୍ରା। ଜୁଲାଇ 6 ତାରିଖରେ ପଟିଦିଅଁଙ୍କଠାରୁ ଆଜ୍ଞାମାଳ ବିଜେ ହୋଇ ରଥଖଳାକୁ ଆସିବ। 6 ତାରିଖ ମହାପ୍ରଭୁଙ୍କର ସକାଳ ଧୂପ ପରେ ରଥଖଳାକୁ ଆଜ୍ଞାମାଳ ବିଜେ କରିବ। ସକାଳ 7ଟାରୁ 8ଟା 30 ମଧ୍ୟରେ ସକାଳ ଧୂପ ନିର୍ଘଣ୍ଟ ହେବ। ରଥ ଆଜ୍ଞାମାଳ ବିଜେ ସକାଳ 8ଟା 45ରେ ଅନୁଷ୍ଠିତ ହେବ। ସେହିପରି ସେହିଦିନ ସନ୍ଧ୍ୟା ଧୂପ ପରେ ଅପରାହ୍ନ 5ଟାରେ ଧ୍ୱଜା ଆଜ୍ଞାମାଳ ବିଜେ ହେବ। ରାଜଧାନୀ ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ରେ ପଡ଼ି ଶିଶୁ ମୃତ୍ୟୁ ଘଟଣା। ବିଏମ୍ସି କମିଶନରଙ୍କୁ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା କମିଶନ। ଏଭଳି ଦୁର୍ଘଟଣା ରୋକିବାକୁ କ'ଣ ସବୁ ପଦକ୍ଷେପ ନିଆଯିବା ଆବଶ୍ୟକ, ତାହା ଜଣାଇବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଜୁନ୍ 18 ତାରିଖରେ ଭୁବନେଶ୍ୱର ମସଜିଦ୍ କଲୋନୀରେ ଡ୍ରେନ୍ରେ ଭାସିଯାଇ ଜଣେ ଶିଶୁର ମୃତ୍ୟୁ ହୋଇଥିଲା। ସେହିପରି ଡିଥେରିଆ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବଙ୍କ ସମେତ ଜିଲ୍ଲା ପ୍ରଶାସନଠାରୁ ସ୍ପଷ୍ଟୀକରଣ ମାଗିଛନ୍ତି କମିଶନ। ୟୁପି ସରକାର ପେପର ଲିକ୍କୁ ରୋକିବା ପାଇଁ ଏବଂ ସଲଭର ଗ୍ୟାଙ୍ଗ ଉପରେ ରୋକ ଲଗାଇବା ଲାଗି ନୂଆ ଆଇନ ଆଣିବାକୁ ଯାଉଛନ୍ତି। ରାଜ୍ୟରେ କନେଷ୍ଟବଳ ଭର୍ତ୍ତି ଏବଂ ଆର୍ଓ ଏଆର୍ଓ ପରୀକ୍ଷା ହୋଇଥିବା ପେପର ଲିକ୍କୁ ଦେଖି ଯୋଗୀ ସରକାର ଉତ୍ତରପ୍ରଦେଶରେ ସାର୍ବଜନୀନ ପରୀକ୍ଷା ଅଧ୍ୟାଦେଶ ଆଣିବାକୁ ଯାଉଛନ୍ତି। ଏହି ଆଇନ ଯଦି କେହି ବ୍ୟକ୍ତି ପେପର ଲିକ୍ କରୁଥିବା ଜଣାପଡ଼େ, ତେବେ ତାକୁ ଆଜୀବନ କାରାଦଣ୍ଡ ହୋଇପାରିବ। ଏହାଛଡ଼ା 1 କୋଟି ଜରିମାନା ମଧ୍ୟ ଲଗାଯିବ। 18ତମ ଲୋକସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଯାଇଛି। ଆରମ୍ଭ ଦିନରୁ ହିଁ ବିରୋଧୀ ଓ ସରକାରଙ୍କ ମଧ୍ୟରେ ଟଣାଓଟରା ଲାଗି ରହିଛି। ସ୍ୱାଧୀନ ଭାରତରେ ପ୍ରଥମ ଥର ବାଚସ୍ପତି ନିର୍ବାଚନ ହେବାକୁ ଯାଉଛି, ଯାହାକୁ ନେଇ ଜାତୀୟ ରାଜନୀତି ରୋଚକ ମୋଡ଼ରେ ପହଞ୍ଚିଛି। ବିରୋଧୀ ଇଣ୍ଡିଆ ମେଣ୍ଟକୁ ଉପବାଚସ୍ପତି ପାଇଁ ମୋଦି ସରକାର ମନା କରିଦେବାରୁ ଏବେ ବାଚସ୍ପତି ପଦ ପାଇଁ ପ୍ରାର୍ଥୀ ଉତାରିଛନ୍ତି ବିରୋଧୀ। କୁହାଯାଉଛି, ଏଥର ବାଚସ୍ପତି ପଦକୁ ନେଇ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିବ। 18ତମ ଲୋକସଭାର ପ୍ରଥମ ଅଧିବେଶନର ଦ୍ୱିତୀୟ ଦିନରେ ଏଆଇଏମ୍ଆଇଏମ୍ର ମୁଖ୍ୟ ଅସାଦୁଦ୍ଦିନ ଓୱେସୀ ସାଂସଦ ଭାବେ ଶପଥ ଗ୍ରହଣ କରିଥିଲେ। ତେବେ ଶପଥ ଗ୍ରହଣ ପରେ ଓୱେସୀ ଜୟ ଫିଲିସ୍ତିନ, ଜୟ ଭୀମ, ଜୟ ତେଲେଙ୍ଗାନା ଆଦି ନାରା ଦେଇଥିଲେ। ଓୱେସୀ ପଞ୍ଚମ ଥର ପାଇଁ ଲୋକସଭାର ସାଂସଦ ଭାବେ ଶପଥ ନେଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।
ଲୋକଙ୍କ ପାଇଁ ଦୁଗ୍ଧ ଦର ମହଙ୍ଗା ହୋଇଯାଇଛି। କର୍ଣ୍ଣାଟକ ମିଲ୍କସ୍ ଫେଡେରେସନ ନନ୍ଦିନୀ ମିଲ୍କସ୍ ଦରରେ ପ୍ରତି ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ଏହା ସହିତ ଏକ ଭଲ ଖବର ମଧ୍ୟ ରହିଛି, ଯେଉଁଥିରେ ପ୍ରତି ପ୍ୟାକେଟରେ 50 ମିଲିଲିଟର ଅତିରିକ୍ତ କ୍ଷୀର ମିଳୁଛି। କ୍ଷୀର ଦର ବଢ଼ିବା ପରେ ଡବଲ ଟନ୍ କ୍ଷୀରର ମୂଲ୍ୟ 1050 ମିଲି ପାଇଁ ଲିଟର ପିଛା 44 ଟଙ୍କା ବୃଦ୍ଧି ପାଇବ, ଯାହାକି ନନ୍ଦିନୀ ମିଲ୍କସର ସମସ୍ତ ପ୍ରକାରର ଦୁଗ୍ଧ ମଧ୍ୟରେ ଶସ୍ତା ଅଟେ। କେରଳକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କେରଳ ସରକାର ଏବେ ରାଜ୍ୟର ନାମ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସଂକ୍ରାନ୍ତରେ ଦିନେ କେରଳ ବିଧାନସଭାରେ ଏକ ବିଲ୍ ପାରିତ ହୋଇଛି। କେନ୍ଦ୍ରରେ ଏହାକୁ ନାମକୁ କେରଳରୁ କେରଳମ୍ ନାମରେ ପରିବର୍ତ୍ତନ କରିବା ପାଇଁ ଅନୁରୋଧ କରାଯାଇଛି। ରାଜ୍ୟର ନାମ ପରିବର୍ତ୍ତନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଜୁନ୍ 24 ତାରିଖରେ କେରଳ ବିଧାନସଭାରେ ସର୍ବସମ୍ମତିକ୍ରମେ ଏହି ବିଲ୍କୁ ଆଣିଥିଲେ। ଦିଲ୍ଲୀରୁ ଜଳ ଯୋଗାଣ ଦାବିରେ ସତ୍ୟାଗ୍ରହ ଚଲାଇଥିବା ଆପ୍ ନେତ୍ରୀ ତଥା ଦିଲ୍ଲୀର ଜଳମନ୍ତ୍ରୀ ଅତିଶୀଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟୁଛି। ସତ୍ୟାଗ୍ରହର ଚତୁର୍ଥ ଦିବସରେ ଅତିଶୀଙ୍କର ଶରୀର ଓଜନ ହ୍ରାସ ସହିତ ତାଙ୍କର ରକ୍ତଚାପ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଉଛି। ଏହା ବିପଜ୍ଜନକ ବୋଲି ଏଲ୍ଏନ୍ଜେପି ଡାକ୍ତରଖାନାର ଡାକ୍ତରମାନେ କହିଛନ୍ତି। ଏହା ସହିତ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ଡାକ୍ତରମାନେ ପରାମର୍ଶ ଦେଇଥିଲେ। ବହୁଚର୍ଚ୍ଚିତ ପୁନେ ପୋର୍ସେ କାର୍ ଦୁର୍ଘଟଣା ମାମଲା ଉପରେ ରାୟ ଶୁଣାଇଛନ୍ତି ହାଇକୋର୍ଟ। ଦୁର୍ଘଟଣା ଘଟାଇଥିବା ନାବାଳକକୁ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବମ୍ବେ ହାଇକୋର୍ଟ। ଏହା ସହିତ କୋର୍ଟ ରିମାଣ୍ଡ ଆଦେଶକୁ ବେଆଇନ ବୋଲି ଦର୍ଶାଇଛନ୍ତି। ମେ'ରେ ଜଣେ 17 ବର୍ଷୀୟ ନାବାଳକ ଦାମୀ ପୋର୍ସେ କାର୍ ଚଳାଇ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟାଇଥିଲେ, ଯେଉଁଥିରେ ଦୁଇ ଜଣ IT ଇଞ୍ଜିନିୟରଙ୍କର ମୃତ୍ୟୁ ଘଟିଥିଲା। କର୍ଣ୍ଣାଟକର ସିଦ୍ଧାରମୈୟା ସରକାର ଚିକେନ୍ କବାବ ଏବଂ ମାଛରୁ ପ୍ରସ୍ତୁତ ଖାଦ୍ୟକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜନସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁରାଓ କବାବ ଏବଂ ମାଛର ବିଭିନ୍ନ ଡିଶ୍ରେ କୃତ୍ରିମ ରଙ୍ଗ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। କିଛି ଦିନ ପୂର୍ବରୁ ଏହି ଜିନିଷଗୁଡ଼ିକର ନମୁନାଗୁଡ଼ିକର ଗୁଣବତ୍ତା ଯାଞ୍ଚ କରାଯାଇଥିଲା। କୃତ୍ରିମ ରଙ୍ଗ ବ୍ୟବହାର ଯୋଗୁଁ ସେସବୁ ଖାଦ୍ୟର ଗୁଣବତ୍ତା ଖରାପ ଥିବା ଜଣାପଡ଼ିଥିଲା। ବ୍ରିଟାନିଆ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ କୋଲକାତାର ତାରାତାଲାରେ ଥିବା କାରଖାନାକୁ ବନ୍ଦ କରିବାକୁ ଘୋଷଣା କରିଛି। ଏହାକୁ ନେଇ ଏବେ ବିଜେପି ଓ ତୃଣମୂଳ କଂଗ୍ରେସ ମଧ୍ୟରେ ରାଜନୈତିକ ବିବାଦ ଜୋର ଧରିଛି। କାରଖାନା ବନ୍ଦ ପାଇଁ ବିଜେପି ଏବେ ଶାସକ ଦଳ ଟିଏମସିକୁ ଦାୟୀ କରୁଛି। ତେବେ ଏହାକୁ ନେଇ ପଶ୍ଚିମବଙ୍ଗରେ ଶାସକ ଦଳ ଏହା କହିଛି ଯେ କମ୍ପାନୀର ଆଭ୍ୟନ୍ତରୀଣ ପରିଚାଳନା ସମସ୍ୟା କାରଣରୁ ଏହା ବନ୍ଦ ହୋଇଛି। ଏଥିରେ ସରକାରଙ୍କର କୌଣସି ସମ୍ପୃକ୍ତି ନାହିଁ। 5G spectrum ନିଲାମ ପୁଣି ଥରେ ଆରମ୍ଭ ହୋଇଛି। ଏଥର ସରକାର 96,000 କୋଟି ଟଙ୍କାର ସ୍ପେକ୍ଟ୍ରମ୍ ନିଲାମ ପାଇଁ ରଖିଛନ୍ତି। ଏହା ପୂର୍ବରୁ 2022ରେ ହୋଇଥିବା 5G spectrum ନିଲାମରେ ସରକାର 1.5 ଲକ୍ଷ କୋଟି ଟଙ୍କା ଆୟ କରିଥିଲେ। ଏଥର ମଧ୍ୟ ସ୍ପେକ୍ଟ୍ରମ୍ ନିଲାମରୁ ସରକାର ପ୍ରଚୁର ଆୟ ଆଶା ରଖିଛନ୍ତି। ଏଥର ମଧ୍ୟ ତିନି ପ୍ରମୁଖ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ 5G spectrum ନିଲାମରେ ଭାଗ ନେଉଛନ୍ତି। ୱିକିଲିକ୍ସ ପ୍ରତିଷ୍ଠାତା ଜୁଲିଆନ ଆସାଞ୍ଜ ମୁକ୍ତ ହୋଇଛନ୍ତି। ମୁକ୍ତି ଲାଗି ଆମେରିକା କୋର୍ଟ ନିକଟରେ ଦୋଷ ସ୍ୱୀକାର କରିବାକୁ ପ୍ରତିଶ୍ରୁତି ଦେବା ପରେ ତାଙ୍କୁ ବ୍ରିଟେନ ଜେଲରୁ ମୁକ୍ତ ଦିଆଯାଇଛି। ସେ କୋର୍ଟ ନିକଟରେ ସାମରିକ ଗୁପ୍ତ ତଥ୍ୟ ପ୍ରଦାନ କରିବେ ବୋଲି କହିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ଆମେରିକା ଅଧୀନସ୍ଥ ନର୍ଦର୍ନ ମାରିଆନା ଆଇଲ୍ୟାଣ୍ଡର ଏକ କୋର୍ଟରେ ଆସାଞ୍ଜ ସମସ୍ତ ଗୁପ୍ତ ତଥ୍ୟ ଦାଖଲ କରିବେ ବୋଲି ଦସ୍ତାବିଜ ଦାଖଲ ପରେ ତାଙ୍କୁ ମୁକ୍ତି ଦିଆଯାଇଛି। କୁହାଯାଏ ଯେ କିଛି ଅଲଗା କରିବା ଏବଂ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ କୌଣସି ବୟସ ନଥାଏ। ଆମେରିକାର 71 ବର୍ଷ ବୟସ୍କା ମହିଳା ଏହାର ଉଦାହରଣ ସୃଷ୍ଟି କରିଛନ୍ତି। ଏହି ମହିଳାଙ୍କର ନାମ ମରିସା ତେଇଜୋ। ମରିସା ତେଇଜୋଙ୍କର ସ୍ୱପ୍ନ ଥିଲା ମିସ୍ ଟେକ୍ସାସ୍ ୟୁଏସ୍ରେ ଅଂଶଗ୍ରହଣ କରିବା ଏବଂ ଶେଷରେ ସେ ତାଙ୍କ ସ୍ୱପ୍ନକୁ ସାକାର କରିବାରେ ସଫଳ ହୋଇଛନ୍ତି। ତେଇଜୋ ଅନ୍ୟ 75 ମହିଳାଙ୍କ ସହିତ ମିସ୍ ଟେକ୍ସାସ୍ ୟୁଏସ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଦକ୍ଷିଣ କୋରିଆର ଅନେକ ସହରରେ କାଉଙ୍କ ଆତଙ୍କରାଜ ଦେଖିବାକୁ ମିଳିଛି। ଏହି ବୋଲ ମାନୁନଥିବା କାଉମାନେ ସେଠାକାର ବିଜୁଳି କାଟି ସହରକୁ ଅନ୍ଧକାର ମଧ୍ୟକୁ ଠେଲି ଦେଉଛନ୍ତି। ତା ସହିତ ସେଠାରେ ବସବାସ କରୁଥିବା ଲୋକଙ୍କୁ ମଧ୍ୟ ଅତର୍କିତ ଭାବରେ ଆକ୍ରମଣ କରୁଛନ୍ତି। କୁହାଯାଉଛି, କାଉଙ୍କ ଆକ୍ରମଣ କାରଣରୁ ଦକ୍ଷିଣ କୋରିଆ ଲୋକ ଭୟଭୀତ ଅବସ୍ଥାରେ ଦିନ ବିତାଉଛନ୍ତି। କୋରିଆ ସରକାର ଏମାନଙ୍କୁ ମାରିବା ପାଇଁ ଯୋଜନା କରିଥିବାର ଜଣାପଡ଼ିଛି।
ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କର ପୁଅ ସିଦ୍ଧାର୍ଥ ମାଲ୍ୟା ତାଙ୍କର ଦୀର୍ଘ ଦିନର ପ୍ରେମିକା ଜସ୍ମିନଙ୍କୁ ବିବାହ କରିଛନ୍ତି। ଲଣ୍ଡନରେ ଦୁହେଁ ବିବାହ କରିଥିବା ବେଳେ ଏବେ ସିଦ୍ଧାର୍ଥଙ୍କ ପ୍ରେମ ଜୀବନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସିଦ୍ଧାର୍ଥ ଅତୀତରେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ଡେଟ୍ କରିସାରିଥିବା ବେଳେ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ବି ଡେଟ୍ କରିଥିବା ନେଇ ଚର୍ଚ୍ଚା ହୋଇଥିଲା। ହେଲେ ସିଦ୍ଧାର୍ଥ କେବେ ବି ଅନୁଷ୍କାଙ୍କୁ ଡେଟ୍ କରିନଥିବା ସ୍ପଷ୍ଟ କରିଛନ୍ତି। ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତଙ୍କ ଫିଲ୍ମ ଏମର୍ଜେନ୍ସିକୁ ଫ୍ୟାନ୍ସ ବହୁତ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଫିଲ୍ମର ରିଲିଜ୍ ଡେଟ୍ ଅନେକ ଥର ବଦଳି ସାରିଛି। ବର୍ତ୍ତମାନ ଅଭିନେତ୍ରୀ ନୂଆ ପୋଷ୍ଟର ସେୟାର କରି ଫିଲ୍ମର କନଫର୍ମ ରିଲିଜ୍ ଡେଟ୍ ବିଷୟରେ ଖୁଲାସା କରିଛନ୍ତି। ତେବେ ବର୍ତ୍ତମାନ କେବଳ ଅପେକ୍ଷା ରିଲିଜ୍ ଦିନକୁ। କଙ୍ଗନା ରାନାୱତଙ୍କ ଏମର୍ଜେନ୍ସି ପ୍ରଥମେ 14 ଜୁନରେ ସିନେମା ଘରରେ ରିଲିଜ୍ ହେବ। ରାଜକୁମାର ରାଓ ଏବଂ ଶ୍ରଦ୍ଧା କପୁର ଷ୍ଟାର ସିନେମା ସ୍ତ୍ରୀ 2 ସିନେମା 2024 ବର୍ଷର ସବୁଠୁ ବଡ଼ ହରର ସିନେମା ହୋଇପାରେ। ଫ୍ୟାନ୍ସ ଏହି ସିନେମାର ରିଲିଜକୁ ଚାତକ ପରି ରହିଛନ୍ତି। ଲମ୍ବା ସମୟ ପରେ ସ୍ତ୍ରୀ 2ର ଟିଜର ରିଲିଜ୍ କରାଯାଇଛି। ମେକର୍ସ ଅପକମିଂ ସିନେମାର ଟିଜର ରିଲିଜ୍ କରିଛନ୍ତି, ଯାହାକୁ ଦର୍ଶକ ବେଶ୍ ପସନ୍ଦ ମଧ୍ୟ କରିଛନ୍ତି। ଏହାକୁ ପ୍ରଥମେ ସିନେମା ଘରରେ ରିଲିଜ୍ କରାଯାଇଥିଲା। ବିବାଦରେ ବଲିଉଡ ଅଭିନେତା ଅନ୍ନୁ କପୁର। ନିକଟରେ ନିଜ ଫିଲ୍ମର ପ୍ରଚାର ସମୟରେ ଗଣମାଧ୍ୟମ ପଚାରିଥିବା ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ କଙ୍ଗନା ରାନାୱତଙ୍କୁ ଚିହ୍ନି ନଥିବା କହିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଚଣ୍ଡିଗଡ଼ ବିମାନ ବନ୍ଦରରେ କଙ୍ଗନାଙ୍କୁ ଜଣେ ମହିଳା ସୁରକ୍ଷା କର୍ମୀ ଚାପୁଡ଼ା ମାରିବା ଘଟଣା ସମ୍ପର୍କରେ ଅନ୍ନୁ କପୁରଙ୍କୁ ପ୍ରତିକ୍ରିୟା ମଗାଯାଇଥିଲା। ସାର୍କ ଆକ୍ରମଣରେ ଆଖି ବୁଜିଛନ୍ତି ହଲିଉଡ ଅଭିନେତା ତମାୟୋ peri. Pirates of the Caribbean, Blue Cross, Charlie's Angels ଭଳି ଫିଲ୍ମରେ ଅଭିନୟ କରିଥିଲେ ସେ। ତେବେ ଗୋଟ୍ ସମୁଦ୍ର କୂଳ ନିକଟରେ ଏକ ଘାତକ ସାର୍କ ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ସହିତ ପୋଲିସକୁ ଖବର ଦିଆଯାଇଥିଲା। ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ କ୍ଷତାକ୍ତ ଅବସ୍ଥାରେ କୂଳକୁ ଆଣିଥିଲେ। ହେଲେ ସେଠାରେ ହିଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିନେତା ବିଜୟ ବର୍ମା ତାଙ୍କର ଆଗାମୀ କ୍ରାଇମ୍ ଡ୍ରାମା ୱେବ୍ ସିରିଜ୍ ମଟକା କିଙ୍ଗକୁ ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ନିକଟରେ ଏହାର ପ୍ରଥମ ପୋଷ୍ଟର ମଧ୍ୟ ରିଲିଜ୍ ହୋଇଛି। ତେବେ ଏହି ସିରିଜକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। ଅଭିନେତ୍ରୀ କୃତିକା କାମରା ଏହି ସିରିଜରେ ବିଜୟଙ୍କ ସହିତ ମୁଖ୍ୟ ଭୂମିକାରେ ନଜର ଆସିବେ। ତେବେ ଏନେଇ କୃତିକା ନିଜେ ବିଭିନ୍ନ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ପ୍ରକାଶ କରିଛନ୍ତି। ଭାରତୀୟ ଗଲ୍ଫର ଷ୍ଟାର ଅଦିତି ଅଶୋକ ଓ ଦୀକ୍ଷା ଟାଗର ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଟିକେଟ୍ ହାସଲ କରିଛନ୍ତି। ଏହି ଦୁଇ ମହିଳା ଗଲ୍ଫର ବିଶ୍ୱ ରାଙ୍କିଙ୍ଗ ଭିତ୍ତିରେ ପ୍ୟାରିସ୍ ଅଲିମ୍ପିକ୍ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତାଙ୍କ ସହିତ ଭାରତରୁ ପୁରୁଷ ବିଭାଗ ଗଲ୍ଫରେ ଶୁଭଙ୍କର ଶର୍ମା ଓ ଗଗନଜିତ ଭୁଲ୍ଲାର ମଧ୍ୟ ପ୍ୟାରିସ୍ ଅଲିମ୍ପିକ୍ସ ଖେଳିବା ପାଇଁ ଟିକେଟ୍ ହାସଲ କରିଛନ୍ତି। ଆସନ୍ତା ଜୁଲାଇ 26 ତାରିଖରୁ ପ୍ୟାରିସ୍ ଅଲିମ୍ପିକ୍ସ ଆରମ୍ଭ ହେବ। ଟି-20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆଠାରୁ ଦିନିକିଆ ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ଫାଇନାଲ ମ୍ୟାଚ୍ରେ ଭାରତକୁ ହରାଇ ସେଦିନ ଅଷ୍ଟ୍ରେଲିଆ ବିଶ୍ୱ ଚାମ୍ପିୟନ ହୋଇଥିଲା। ଅଷ୍ଟ୍ରେଲିଆକୁ ମାତ୍ ଦେବା ପରେ ବର୍ତ୍ତମାନ ରୋହିତର ଟାର୍ଗେଟରେ ରହିଛନ୍ତି ପୂର୍ବ ଚାମ୍ପିୟନ ଇଂଲଣ୍ଡ। 2022 ଟି-20 ବିଶ୍ୱକପ୍ ସେମିଫାଇନାଲର ବଦଲା ନେବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଫଗାନିସ୍ତାନ କ୍ରିକେଟ ଦଳ ଟି-20 ବିଶ୍ୱକପ୍ 2024ର ସେମିଫାଇନାଲରେ ସ୍ଥାନ ପାଇଛି। ବାଂଲାଦେଶ ଉପରେ ବିଜୟ ସହିତ ଆଫଗାନିସ୍ତାନ ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ର ସେମିଫାଇନାଲରେ ଯୋଗ୍ୟତା ଅର୍ଜନ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ ଦଳର ଯାତ୍ରା ଆଫଗାନିସ୍ତାନର ବିଜୟ ସହିତ ଶେଷ ହୋଇଥିଲା। ଅଷ୍ଟ୍ରେଲିଆ ଦଳ ଏହି ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଥିବା ବେଳେ ଭେଟେରାନ କ୍ରିକେଟର ଡେଭିଡ୍ ୱାର୍ଣ୍ଣରଙ୍କର 15 ବର୍ଷର ଅନ୍ତର୍ଜାତୀୟ କ୍ୟାରିୟର ମଧ୍ୟ ଶେଷ ହୋଇଛି। ଜିମ୍ବାୱେ ବିପକ୍ଷ ଟି-20 ସିରିଜ୍ ପାଇଁ ବିସିସିଆଇ ଟିମ୍ ଇଣ୍ଡିଆ ଘୋଷଣା କରିଛି। ଜିମ୍ବାୱେରେ ଜୁଲାଇ 6ରୁ 14 ଯାଏଁ ଭାରତକୁ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବାକୁ ପଡ଼ିବ। ଜିମ୍ବାୱେ ଗସ୍ତ ପାଇଁ ଦଳର ଅଧିନାୟକତ୍ୱ ଶୁଭମାନ ଗିଲ୍ଙ୍କୁ ହସ୍ତାନ୍ତର କରାଯାଇଛି। ଅଭିଷେକ ଶର୍ମା, ନୀତିଶ ରେଡ୍ଡି, ରିୟାନ ପରାଗ, ତୁଷାର ଦେଶପାଣ୍ଡେ ହେଉଛନ୍ତି ଚାରିଜଣ ଖେଳାଳି, ଯେଉଁମାନେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆରେ ଖେଳିବାର ସୁଯୋଗ ପାଇଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।